Hello students, welcome to my channel. ମୁଁ ଆଜି ଷଷ୍ଠ ଶ୍ରେଣୀର ନିଖିଳମ ହରଣ ବିଷୟରେ ପଢ଼ିବାକୁ ଯାଉଛି। ହେଲେ କୋଶ୍ଚିନ୍ ଅଛି 127 ଡିଭାଇଡେଡ଼ 99। ଠିକ ହେଲା ପିଲେ? 99 ଆଧାର କେତେ ଧରା ହେବ? 100 ନା? ଯେହେତୁ ଦୁଇଟା ସଂଖ୍ୟା, ଆଧାର ହେଲା 100। ହେଲେ 100ରୁ 99 କେତେ କମ? ଏକ କମ ନା? ତେଣୁ ଠିକ ହେଲା ପିଲେ, ଏଇଠି ମୁଁ ଲେଖିଲି 0 1। ଯେହେତୁ ଆଧାର 100ରୁ 99ଟା ହେଉଛି ଏକ କମ, ତେଣୁ ମୁଁ ଏଠି 0 1, କାରଣ 100ରୁ 99 ପଡ଼ିଲେ କେତେ ହେବ? ଏକ। ଯେହେତୁ ଏଠି ଯୋଡ଼େ ସଂଖ୍ୟା, ମୁଁ ଏଠି 0 1 ଲେଖିଲି। ପିଲେ, ଏଇ ଯୋଉ ଭାଜ୍ୟ ନା, ଏଇଟା ଭାଜ୍ୟ, ଭାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଭାଜ୍ୟକୁ ଦୁଇ ଭାଗରେ, ଯୋଉ ଡାହାଣ ପଟେ ଆଧାର ଯେତେ ଧରିଥିବ ବା ଯେତିକିଟା ସଂଖ୍ୟା ତମର ଭାଜକ ଦେଇଥିବ ବା ଆଧାର ଯେତେ ଧରିଛ, ଆଧାର ଯେତିକିଟା ସଂଖ୍ୟା 0, ଏଇ ଭାଜ୍ୟର ଡାହାଣ ପଟେ ସେତିକିଟା ସଂଖ୍ୟା ରହିବ। ଠିକ ହେଲା? ଦେଖ, 127 ଭାଜ୍ୟ ଆମେ ଆଧାର ଧରିଛେ 10ରୁ 99 କମ, 0 1 କମ, ଦୁଇଟା ସଂଖ୍ୟା ବା ଏକରେ ଯୋଡ଼େ ଶୂନ, ତେଣୁ ଯୋଉ ଭାଜ୍ୟକୁ ଦୁଇ ଭାଗ ହେଇଯିବ। ଏଇ ଡାହାଣ ପଟେ ସାଇଡରେ ଏ ଯୋଉ ଗାର ଦେଇଛ ନା, ୟା ପଛପଟେ ଦୁଇଟା ସଂଖ୍ୟା ରହିବ। ଠିକ ହେଲା? ଦେଖ, ଆମେ କଣ କରିବା ନା, ଏଇ 0 1କୁ ଏଇ ଏକରେ ଗୁଣିଦେବା। 0 1କୁ ପୁରା ଏକରେ ଗୁଣିଲେ କେତେ ହବ? ଏକ ହବ ନା 0 1 ହବ? 0 1 ଗୁଣନ 1 କେତେ ହବ? 0 1 1 1, 0 1 ହବ ନା? ତେଣୁ ଏଠି ଶୂନ ଲେଖା ହବ, ଏଠି ଏକ ଲେଖା ହବ। ଠିକ ହେଲା? ତାହେଲେ ଏକକୁ ଏକ ଓହ୍ଲେଇଲା, 27ରେ ଏକ ମିଶିଲା 28। ଠିକ ହେଲା? ଏଥିରୁ ଆମେ 127 କି 99ରେ ହରିଲେ ଭାଗଫଳ ହେଉଛି ଏକ, ଭାଗଶେଷ ହେଉଛି 28। ଆଉ ଗୋଟେ ଏକ୍ଜାମ୍ପଲ ବୁଝେଇ ଦଉଛି। ମୁଁ ଏଇଟା ଲିଭେଇ ଦଉଛି, ଆଉ ଗୋଟେ ଏକ୍ଜାମ୍ପଲ ବୁଝେଇ ଦଉଛି। ହେଲେ ଦେଖ, ଆମର କଣ କରିବା ନା, 1 11କୁ ଏକରେ ଗୁଣା ହେଇଯିବ, କେତେ ହବ? 11 କେ 11। କୋଉଠି ଲେଖା ହବ? ଯେହେତୁ ଏଥିରେ ଗୁଣିଛେ, ଆ ତଳେ ତ ରହିବ ନା, ତେଣୁ 11ଟା ଏଠି ଗୋଟେ ଏକ ରହିବ, ଏଠି ଗୋଟେ ଏକ ରହିବ। ଠିକ ହେଲା ପିଲା? 13 ଏକ କେତେ ହେଇଗଲା? 14। ଏଠି 14 ଲେଖା ହେଇଗଲା। ଏଇ ଯୋଉ ସଂଖ୍ୟା ଏଠି ବାହାରିଲା, 4 ବାହାରିଲା, ଭାଗଶେଷ ଏକରେ 4 14 ହେଇଛି ନା, ଏଇ 4କୁ ଏଇ 11ରେ ଗୁଣା ହେଇଯିବ। ଠିକ ହେଲା? ଏ 4କୁ 11ରେ ଗୁଣା ହେଇଯିବ, କେତେ ହବ? 44 ହବ ନା? ଏଇଠି ଲେଖା ହେଇଯିବ 44। ତାପରେ 75, ତାପରେ ଆକୁ ମିଶେଇ ଦେବ। ପିଲା, କେତେ ହଉଛି ଦେଖ, 5 4 9, ଇଏ 7 8 4 12, 129 ହେଲା। ପିଲା, ଯେହେତୁ ଆମେ ଆଧାର 100 ଧରିଛେ, ଏଠି କେବେ ତିନିଟା ସଂଖ୍ୟା ରହିବ ନାହିଁ। ଏଇଠି ଦୁଇଟା ସଂଖ୍ୟା ରଖିକରି ଏଇ ଏକଟା ଏପଟକୁ ଆଣିଦେବ। ଠିକ ହେଲା? ହେଲା କି? ଏକଟା ଏପଟକୁ ଆଣିଦେବ। ଏଇ ଯୋଉ ମୁଁ କହିଛି ନା, ଯୋଉ ଭାଗଫଳ ବାହାରିବ, ଏଇ ସବୁ ଯାହା କରିଥାଏ, ଏଇ ଯେମିତି ଏଠି 4 ବାଲା ନା 14, 14 ଏକ ଘର 4 ଅଛି, 4 କି 11 ଗୁଣ ହେଲା 44 ହେଇଗଲା, ଲେଖିଦେଲେ। ୟାର କେତେ ହେଇଗଲା? ଏକ ଧର ହେଇଛି ନା, କାରଣ 129 ତିନିଟା ସଂଖ୍ୟା ହେଇଯାଉଛି, ତେଣୁ 29 ଏଠି ରହିଲା, ଏକ ଦଶଟା ଏପଟକୁ ଆଣିଦେଲା। ଏଇ ଯୋଉ ଏକ ରହିଲା, ପୁଣି ଏକକୁ 11 ଗୁଣିବ। 1 11 ଗୁଣିଲେ କେତେ ହେଲା? 11 ହେଲା। ପିଲା, 29ରେ 11 ମିଶିଲେ କେତେ ହେଇଗଲା? 40। 14 ଏକ କେତେ ହେଇଗଲା? 15। ତେଣୁ ଭାଗଫଳ ହେଇଗଲା ତମର କେତେ? 15, ଭାଗଶେଷ ହେଇଗଲା 40। ଠିକ ହେଲା? ଏମିତି ଏଇ କୋଶ୍ଚିନ୍ଟା ସରିଗଲା। ପିଲା, କୋଶ୍ଚିନ୍ ନମ୍ବର 1 ନମ୍ବର କ ଦେଇଛି 43 କି 9ରେ ହରିବା। ପିଲା, ଏଥିରେ ଆଧାର କେତେ ଧରିବା? ଯେହେତୁ ଗୋଟିକିଆ ସଂଖ୍ୟା ନା, ଆଧାର କେତେ ଧରା ହେଲା? 10। 10ରୁ 9 କେତେ କମ? ଏକ କମ। ତେଣୁ ଆମେ ଲେଖିବା, ଯେହେତୁ ଆଧାର ଏକରେ ଗୋଟେ ଶୂନ, ଭାଜ୍ୟକୁ ଦୁଇ ଭାଗ ହେଇଯିବ, ଗାର ପଛପଟେ ଗୋଟିଏ ସଂଖ୍ୟା ରହିବ।
9। ପିଲେ, 9, 10ରୁ 9 କେତେ କମ? 1 କମ। ପିଲେ, ଖାଲି 1 ରହିବ, 0 1 ରହିବ ନାହିଁ। ଯେହେତୁ 1ରେ ଗୋଟେ ସଂଖ୍ୟା 0, ଏଠି ଗୋଟିଏ ସଂଖ୍ୟା ରହିବ। 1ରେ ଯେହେତୁ ଗୋଟେ 0, 11 ପଛପଟେ ଗୋଟିଏ ସଂଖ୍ୟା ରଖିବ, ଯୋଡ଼େ ସଂଖ୍ୟା ରଖିବନି, ଭୁଲ ହେଇଯିବ। ପିଲା ଦେଖ, 1 ପୁଣି ଆମର କ'ଣ 1କୁ 4ରେ ଗୁଣିଦେବା, 1 ଚଉ 4। ଆଉ ଏଠି ଲେଖା হবে ତ ଗୁଣିଛେ ନା, ୟା ତଳ ଲେଖା হবে କି? ପାଖ ସଂଖ୍ୟା ତା ତଳେ ରହିବ ନା। ତେଣୁ 4 ହେଇଗଲା ଭାଗଫଳ, 4 3 7 ହେଇଗଲା ଭାଗଶେଷ। ଯଦି ଆମେ 43 କି 9ରୁ ଡିଭାଇଡ଼ କରୁଛେ ବା ହରୁଛେ ନିଖିଳମ ଦ୍ୱାରା, ଯେମିତି ଆମେ ନର୍ମାଲି ଯଦି ବି ଜେନେରାଲି ହରଣ କଲେ ବି ଉତ୍ତର ଏଇଆ ବାହାରିବ। ଇଏ ଗୋଟେ ଫର୍ମୁଲା, ସିଏ ତମେ ତାକୁ ଇଜି ଫର୍ମୁଲାରେ ପଣିକିଆ ପକାଉଥିଲ, ଇଏ ନିଖିଳମ ସେଇ ଟାଇପ୍ର ଖାଲି ଆଧାର ଧରିକିରି କରିବ। ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ନମ୍ବର କଟା ବୋଲେ କ୍ୱେଶ୍ଚିନ୍ ନମ୍ବର ଖ ଦେଇଛି 112କୁ 99ରେ ହରିବା। ଆଧାର କେତେ ଧରିବା? 100 ନା? ଆଗ ଟିକେ ଆଧାରଟା ଏଇଠି ଲେଖିଦେବ, ଆଧାର କେତେ ଧରିଛ। ଠିକ ହେଲା। ତାହେଲେ ଯେହେତୁ ଦୁଇଟା ସଂଖ୍ୟା, ସେ ବାର ପଛପଟେ ବା ଗାର ପଛପଟେ ଦୁଇଟା ସଂଖ୍ୟା ରହିବ, ତେଣୁ 100ରୁ 99 କେତେ କମ? 1 କମ ନା? ମୁଁ 1 ଲେଖିବି ନା 0 1 ଲେଖିବି? ଯେହେତୁ 1ରେ ଯୋଡ଼େ 0, ତେଣୁ 0 1 ଲେଖା ନା, 1 ଲେଖିଦେଲେ ଭୁଲ ହେଇଯିବ। 0 ପିଲା ଦେଖ, ଏ 0 1କୁ 1ରେ ଗୁଣିବା, କେତେ ହବ? 1 ହବ ନା 0 1 ହବ? ସେଇ 0 1, 1 କେ 1, 1 0 ଗୁଣିଲେ 0, 0 1। ଠିକ ହେଲା। ପିଲେ, ଭାଗଫଳ ହେଇଗଲା 1, ଭାଗଶେଷ 12 ଯୁକ୍ତ 1 13। ଏମିତି କ୍ୱେଶ୍ଚିନ୍ ନମ୍ବର ଖଟା ବି ସରିଗଲା। ଚାଲ ପିଲାମାନେ, ଏଇଟା ଦେଇଛି 1124 କି 99 ଡିଭାଇଡ଼ କରିବା, ସେଇ ଆଧାର 100। ଆଧାରଟା ଆଗୁଆ ଲେଖିବ ତ, ନହେଲେ ଟିକେ ତମେ କନଫ୍ୟୁଜ୍ ହେଇ ଗୋଟେ କି ଯୋଡ଼େ, ଗୋଟେ ଜାଗାରେ ଯୋଡ଼େ ଲେଖିଦେବ, ଯୋଡ଼େ ଜାଗାରେ ଗୋଟେ ଲେଖିଦେବ, ଦୁଇଟା ସଂଖ୍ୟା ପକେଇ ପାରିବ ନାହିଁ। ଠିକ ହେଲା। ଯେହେତୁ ଆଧାର 100ରେ ଯୋଡ଼େ 0, 11 ପଛପଟେ କେତେଟା ସଂଖ୍ୟା ରହିବ ନା ଦୁଇଟା ସଂଖ୍ୟା ରହିବ। 0 1 ହେବ। ଠିକ ହେଲା। ଏଇ 0 1କୁ 1ରେ ଗୁଣିଦେବା, କେତେ ହବ? 0 1 1ରେ ଗୁଣିଲେ, ମୁଁ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି ସେ 0 1 ନା, ତମେ ଯୋଉ ତାର ଗୁଣିବ ତା ତଳେ ଲେଖା ହବନି, ତା ପାଖ ସଂଖ୍ୟା ପକେଇ ଲେଖା ହବ। 0 1କୁ 1ରେ ଗୁଣିଲେ ସେଇ 0 ଆଉ 1। ପିଲେ, 11ରେ 0 ମିଶାଇଲେ କେତେ? 11 ନା? ସେ 11ଟା ଏଠି ଲେଖାଯିବ। ହେଲା। ଏଇ ଯୋଉ ଭାଗଫଳ ବାହାରି ପଡ଼ିଲା ତମର 11, ଏଇ ଏକକର ସଂଖ୍ୟାକୁ ଏଇ ଯୋଉ ଆଧାରଟା ଯେତେ କମ ସେଥିରେ ଗୁଣିଦେବ। ଏଇ 1କୁ 0 1ରେ ଗୁଣିଲେ ସେଇ 0 1, ଏଠି ତ ଆଉ ଲେଖା ହବନି, ଏଇଠି ଲେଖା। ଯେହେତୁ ଏ ସଂଖ୍ୟା ଲେଖା ହେଇଯାଇଛି ନା, ତେଣୁ ପାଖ ସଂଖ୍ୟା ଲେଖା ହବ 0 1। ପିଲା ଦେଖ, 4ରେ 1 ମିଶିଲେ କେତେ? 5। 2 1 3, 3 ତ 0 ମିଶିଲେ ସେଇ 3 ନା। ତେଣୁ ଯଦି ଆମେ 1124 କି 99ରେ ହରୁଛେ, 11 ହେଉଛି ଭାଗଫଳ, ଭାଗଶେଷ ହେଉଛି 35। କିନ୍ତୁ କୋଶ୍ଚିନ୍ ଘର ସମାନ। ଚାଲ ହେଲେ ଏଠି ହେଇଛି 12,321 କି 89ରେ ଡିଭାଇଡ଼ କରିବା। ଆଧାରଟା ଏଠି ବାସ୍ ଲେଖିବା। ଆଧାର କେତେ? 100। ଠିକ ହେଲା। ଯେହେତୁ 1ରେ ଯୋଡ଼ା ସଂଖ୍ୟା, ଗାର ପଛପଟେ ବା ଭାଜ୍ୟକୁ ଯଦି ବିଭାଗ କରିବ, ସେ ଗାର ପଛପଟେ ବା ଡାହାଣ ପଟେ ଦୁଇଟା ସଂଖ୍ୟା ରହିବ। ତାହେଲେ 123 ଡିଭାଇଡେଡ଼ ଏଠି 21 କି ଏଇ ଗାରକୁ ଲଗେଇକି ଏଇଟା ମାରିବ, ନହେଲେ ଏପଟ ସେପଟ କଲେ ତମ ଆନ୍ସର ଉତ୍ତରଟା କନଫ୍ୟୁଜ ରହିଯିବ, ଠିକରେ ବାହାରି ପାରିବନି। ଠିକ ହେଲା। ପିଲେ, 89ଟା 100ରୁ କେତେ କମ ହବ? 11 କମ। ଏଠି 11 ଲେଖିଦେଲେ ହେଲା। ଯେହେତୁ ଏଇ 11ଠୁ 12, 11ଠୁ 12 ବଡ଼ ହେଇଯାଉଛି ନା, ତେଣୁ ଆମେ କ'ଣ କରିବା? 12କୁ 11 ଡିଭାଇଡ଼ କରିଦେବା। ଠିକ ହେଲା। 12କୁ 11 ଡିଭାଇଡ଼ କରିଦେଲେ କେତେ ହେଇଯିବ?
ହେଲା, ଏଠି ଯେହେତୁ ଆଧାର ଠାରୁ 11, ଆଧାର ଠାରୁ 89 11 କମ, ତେଣୁ କ'ଣ କରିବା ନା ଏ 11କୁ ଏ 12ରେ ଡିଭାଇଡ଼ କରିଦେବା, ସରି, 11କୁ 11 ଗୁଣନ କରିଦେବା, ହରଣ ନୁହେଁ, ଗୁଣନ କରିଦେବା। 11କୁ 1ରେ ଗୁଣିଲେ କେତେ ହେବ? 1 11 ନା, ଏଠି 1 1 ଲେଖା ହେଇଗଲା। ଠିକ ହେଲା ପିଲେ? ଏଇଟାକୁ ଦେଖ, 2ରେ 1 ମିଶିଲେ କେତେ? 3। 1ଟା ଏଠି ଓହ୍ଲେଇ ପଡ଼ିଲା, ଏଇଟା ଏଠି ଥାଉ, ଠିକ ଅଛି। ପୁଣି ଯେଉଁ ଆମର ଯେଉଁ ଭାଜ୍ୟ ବାହାରିଲା 13 ନା, ଏକକର ସଂଖ୍ୟା କିଏ ରହିଲା? 3। ଏ 3କୁ 11 ଗୁଣିବ, ପୁଣି 3 କି 11 ଗୁଣିବ, ଗୁଣିଲା କେତେ ହେଲା? 13, 33 ହେଇଗଲା। 33ଟା କୋଉଠି? ଯେହେତୁ ଏ ସଂଖ୍ୟା ତ ଲେଖିଦେଇଛେ, 1କୁ ଗୁଣିଲେ ଆରମ୍ଭ କରୁଛେ ଏଇଠୁ ନା, 2 ତଳେ ଲେଖା ହେଇଛି ନା, ଏଇଠି ଆଉ ଲେଖା ପଡୁଛି, 3 ତଳକୁ ଯିବ, ଠିକ ହେଲା। ତେଣୁ 11 3 33, 3 3। ପିଲା ଦେଖିଲ, ଏଇଟା ମିଶେଇ ଦେଲେ କେତେ ହେଉଛି? 3 3 6 1 7 ହେଲା। ପୁଣି ଆର ଏକକ ସଂଖ୍ୟା କେତେ ଆସିଗଲା? 7। 7କୁ 11 ଗୁଣିଦେବ, 77। ଏଇଠି ଲେଖିବ। ତାପରେ ୟାକୁ ମିଶେଇଦେବା, ଠିକ ହେଲା। 1 ହେଲା 2, 11କୁ, ସରି, 7କୁ 11 ଗୁଣିଦେଲେ ହେଲା 77। ତାପରେ ଆମେ ତାକୁ ମିଶେଇଦେବା, ଠିକ ହେଲା। ଏ ପିଲା ଦେଖ, ଏଇଟା 1କୁ 7 ମିଶେଇ ଦେଲେ ହେଲା 8, 7 3 10, 2 12। ପିଲା, 128ଟା ବଡ଼ ହେଇଯାଉନି? ତେଣୁ 128 ଏଠି ଲେଖା ହେବ ନାହିଁ। ଯେହେତୁ ଆଧାର ଧରା ହେଇଯାଇଛି 100 ନା, ତେଣୁ ଏଠି 2ଟା ସଂଖ୍ୟା ରହିବ। ତମେ ଗୋଟେ କାମ କରିବ, 128 89ରେ ଡିଭାଇଡ଼ କରିଦେଲେ ହେଇଯିବ। 128 ଡିଭାଇଡେଡ଼ 89 କେତେ ହେଇଯିବ? 128 କି 89 ଡିଭାଇଡ଼ କରିବା, କେ ପକେଇଦେଲେ 89 ହେଇଗଲା, 9 39। ପିଲେ, ଏଠି ପଡ଼ିଗଲା 1 ହେଲା ଭାଗଫଳ, 39 ହେଲା ଭାଗ ଶେଷ। ତାପରେ ଏଇଟା ମିଶେଇଦେବ, ଠିକ ହେଲା। ଏଇଟା 9 39, 39 ହେଲା ଭାଗଫଳ, 138 ହେଲା। ଦେଖ, 7 1 8 ହେଇଯାଉଛି, 138। ଆଉ ତେଣୁ 138 ହେଉଛି ଭାଗଫଳ, 39 ହେଉଛି ଭାଗ ଶେଷ। ଏମିତି କୋଶ୍ଚିନ୍ ନମ୍ବର ଘର ଉତ୍ତର ମୁଁ ସବୁ ପିଲା ଦେଇଛି 187 କି 87ରେ ଡିଭାଇଡ଼ କରିବା। ପ୍ରଥମେ ମେନସନ୍ କରିବା ଏଥିରେ ଆଧାର କେତେ? ଆଧାର 100। ଯେହେତୁ ଦୁଇଟା ସଂଖ୍ୟା ନା, ଆଧାର 100। ତେଣୁ ଯୋଉ ଭାଜ୍ୟକୁ ମୁଁ କହିଛି ନା, ଭାଜ୍ୟକୁ ଦୁଇ ଭାଗ ହେଇଯିବ। ଡାହାଣ ପଟେ କେତେଟା ସଂଖ୍ୟା ରହିବ ନା ଯୋଡ଼େ ସଂଖ୍ୟା ରହିବ। ତେଣୁ 1
ରାଜ୍ୟ।
ପିଲେ, ଆଧାର ମୁଁ ଏଥର ଧରେ, ଯେହେତୁ ଏଠି ଦୁଇଟା ସଂଖ୍ୟା ଅଛି, ଆଧାର ହେଲା 100। 100ରୁ 87 କେତେ କମ? 13 କମ। ତେଣୁ ଯେହେତୁ ଆଧାର 100 ଧରାହେଇଛି, ଦୁଇଟା ସଂଖ୍ୟା, ଏଇ ଯୋଉ ଗାର ପଛପଟେ କହିଥିଲା ଭାଜ୍ୟକୁ ଦି ଭାଗ ହବ, ତେଣୁ ଏଇଠି ପଡ଼ିଯିବ ଗାରଟା। 87 ରହିବ ଡାହାଣ ପଟେ, ବାଁ ପଟେ ରହିଯିବ 1। 100ରୁ 87 କେତେ କମ? 13 କମ, ଠିକ ହେଲା। 13 ଆମେ ଲେଖିଦେଲେ। ପିଲା, ଏଇ 13କୁ 1ରେ ଗୁଣିଦେବା, 13 କେ 13। ଆଉ ଏଇଠି ଲେଖା ହବ କି? ଯଦି ଗୁଣୁଛେ ନା, ତା ତଳେ ଲେଖା ହବ କି? ପାଖ ସଂଖ୍ୟାକୁ ପଳେଇବ ନା। 13, 1 ହେଲା ଭାଗ ଶେଷ ଫଳ। ପିଲା ଦେଖ, 87ରେ 13 ମିଶିଗଲା, କେତେ ହେଲା? 100 ହେଲା। ମୁଁ କହିଛି ନା, ଆଧାର ଯେହେତୁ 100 ଧରା ହେଇଛି, ଏଇଠି ଦୁଇଟା ସଂଖ୍ୟା ରହିବ, ତିନିଟା ସଂଖ୍ୟା ରହିବ ନାହିଁ। ତମେ 100 ବାଲା ଏ 100କୁ କ'ଣ କରିବ? ଏଇ 87ରେ ହରିଦେବ। ଯୋଉଟା ତୁମକୁ ହରିବାକୁ ଦେଇଥିଲ ନା ଆଗରୁ, ଭାଜକୁ ଧରିଥିଲ, ସେଥିରେ ହରିଦେବ। ହରିଦେଲେ କେତେ ବାହାରୁଛି ନା 1 ଭାଗଫଳ 13 ଭାଗ ଶେଷ, ଠିକ ହେଲା। ଏ ଭାଗଫଳଟା ଏଇଠିକି ପଳେଇ ଆସିବ ଆଉ ଭାଗ ଶେଷଟା ଏଇଠି ରହିଯିବ। ପିଲେ, 100 ଯେହେତୁ ଆମର ଏଠି ତିନିଟିକା ସଂଖ୍ୟା ବାହାରି ପଡ଼ିଲା, 87 କି 13 ମିଶେଇ ଦେଲେ 100 ହେଉଛି। ମୁଁ କହିଛି ନା, 100 ଏଠି ରହିବନି, ଯେହେତୁ 100 ତିନିଟିକା ସଂଖ୍ୟା ହେଇଗଲା। ତେଣୁ 100କୁ କ'ଣ କରିବ? ଏ 87ରେ ହରିଦେବ। ହରିଦେଲେ ହେଉଛି ଭାଗଫଳ ହେଉଛି 1, ଭାଗଶେଷ ହେଉଛି 13। ଭାଗଫଳଟା ଏଇ ଭାଗଫଳ ଜାଗାକୁ ପଳେଇବ, ଏ 13ଟା ଏଠି ଲେଖା ହେଇଛି, ଠିକ ହେଲା। ପିଲା, 13 ଭାଗଶେଷ ରହିଗଲା, 1କୁ 1 ମିଶିଲେ 2। ଯଦି ଆମେ 187 ଖାଲି 87ରେ ଡିଭାଇଡ଼ କରିବା, ଉତ୍ତର ସେଇଆ ଗଲା 2।
ଭାଗଫଳ ତେର ଭାଗଶେଷ, ନିଖିଳରେ ବି ସେୟା, କିଛି ଫରକ ପଡ଼ିବନି। କିନ୍ତୁ ଇଏ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଲଗା ଗୋଟେ ପ୍ରୋସେସ୍। ଆଉ ଏମିତି ସରିଲା ନିଖିଳମ ହରଣ, ଏଇଟା ସରିଗଲା। ଆମେ ଚାଲ ହେଲେ ମୁଁ ପଢ଼େଇଥିଲି ସେଇଟାକୁ ନିଖିଳମ ହରଣ, ଏଇଟା ହେଲା ଧ୍ୱଜାଙ୍କ ହରଣ ପଢ଼ଉଛି। ଧ୍ୱଜାଙ୍କ ହରଣ କ'ଣ ହେଲେ, ଏଇ ଯେଉଁ 32 ନା 32, ଏଇ 32କୁ ଏ 3 ହେଉଛି ମୁଖ୍ୟାଙ୍କ। ମୁଁ କହିଛି ନା, ଏଥିରେ ମୁଖ୍ୟାଙ୍କ ହେଉଛି 3, ଧ୍ୱଜାଙ୍କ ହେଉଛି 2। ଠିକ ହେଲା। ଏଇଟାକୁ ଆମେ କେମିତି ଲେଖିବା 32କୁ? ନା, ମୁଖ୍ୟାଙ୍କଟା ତଳେ ରହିବ, ଧ୍ୱଜାଙ୍କଟା ଉପରେ ରହିବ। ଠିକ ହେଲା। ହେଲେ ଧ୍ୱଜା ଯେତିକିଟା ରହିଛି, ସେ ଯେଉଁ ନିଖିଳମରେ ପଡ଼ିଥିଲେ ଭାଜ୍ୟକୁ ଯେଉଁ ତିନି ଦୁଇ ଭାଗ କରାଯିବ, ସେ ଗାର ପଛପଟେ ଇଏ ଯେହେତୁ ଗୋଟିଏ ସଂଖ୍ୟା, ଏଇ ଯେଉଁ ଭାଜ୍ୟକୁ ଦୁଇ ଭାଗ ହେବ ନା, ଡାହାଣ ପଟେ ଗାର ପଛପଟେ ସେ ଗୋଟିଏ ସଂଖ୍ୟା ହିଁ ରହିବ। ଦେଖ କେମିତି ଲେଖା। ଠିକ ହେଲା। ଯେହେତୁ ପିଲା 32ରେ ମୁଖ୍ୟାଙ୍କ ହେଉଛି 3, ଧ୍ୱଜାଙ୍କ ହେଉଛି 2, ଯେହେତୁ ଗୋଟିଏ ସଂଖ୍ୟା ନା, ତେଣୁ ଏଇ ଯେଉଁ ଗାର ପଛପଟେ ଗୋଟିଏ ସଂଖ୍ୟା ଲେଖିବ। ଦୁଇଟା ସଂଖ୍ୟା ଲେଖିଦେଲେ ସବୁ ଭୁଲଭାଲ ହେଇଯିବ।
ରହିଥା, 120।
ଠିକ ହେଲା ପିଲେ। ଏଠି ଦେଇଛି 932 କି 32ରେ ହରିବା। ଏଇ ଯେଉଁ 32 ଦେଇଛି ନା, ଏ ଦଶକର ସଂଖ୍ୟା କୁହନ୍ତି ମୁଖ୍ୟାଙ୍କ, ଏକକର ସଂଖ୍ୟା କୁହନ୍ତି ଧ୍ୱଜାଙ୍କ। ମୁଁ ଲେଖିଦେଇଛି ଏଠି ପିଲେ, ମୁଖ୍ୟାଙ୍କ ହେଲା 3, ଧ୍ୱଜାଙ୍କ ହେଲା 3। ପିଲେ, ଧ୍ୱଜାଙ୍କ ଯେତିକିଟା ସଂଖ୍ୟା ରହିବ, ଏ ଭାଜ୍ୟକୁ ସେ ଦି ଭାଗ ହେଇଯାଏ ନା, ଏ ଡାହାଣ ପଟେ ସେତିକିଟା ସଂଖ୍ୟା ରହିବ। ତମେ ଯଦି ଏଠି ଦୁଇଟା ସଂଖ୍ୟା ଲେଖିଦେବ, ଉତ୍ତର ଠିକ ବାହାରିପାରେ, କିନ୍ତୁ କନଫ୍ୟୁଜ ହେଇ ସବୁ ଭୁଲଭାଲ ହେଇଯିବ। ତେଣୁ ଧ୍ୱଜାଙ୍କ କେତେ ସେତିକିଟା ସଂଖ୍ୟା ଗାର ପଛପଟେ ଡାହାଣ ପଟେ ରହିବ, ନଚେତ ସେତିକିଟା ସଂଖ୍ୟା, ତାଠୁ ଅଧିକ ଲେଖିବନି, ଭୁଲ ବି ହେଇଯିବ, ଟିଚର କାଟିଦେବେ ଭୁଲ ବି। ଠିକ ହେଲା। ତେବେ ଆଉ ରହିଲା ପିଲା, ଆର ଏକକ ସଂଖ୍ୟା କେତେ? 9। ଏ ଯେଉଁ ଦେଇଛି 932କୁ ପ୍ରଥମ ସଂଖ୍ୟା କେତେ ରହିଲା? 9। 9କୁ କ'ଣ କରିବା? 3ରେ ହରିବା। ଆମେ ନିଖିଳମରେ କ'ଣ କରୁଥିଲେ? ଗୁଣିକି ଲେଖୁଥିଲେ, କିନ୍ତୁ ଏ ଧ୍ୱଜାଙ୍କରେ ହରଣ ହବ। ଠିକ ଅଛି। ଆମେ 9କୁ 3 ହରିଦେବା। 9 ତାର ସବୁ ଷ୍ଟେପ୍ ଏମିତି ରାଇଟ୍ ସାଇଡ଼୍ରେ କରିକି ଏଠି ଉତ୍ତର ଲେଖିବାକୁ ପଡ଼ିବ। 9କୁ ଫାଷ୍ଟ ଷ୍ଟେପ୍, 9କୁ 3 ହେଲେ ପିଲେ, 3 କେ ବଢ଼ିକା 9 କୋଉଠି ଅଛି? 3 ତିରି ନା। ଯଦି ମୁଁ 3 ତିରି ପକେଇ ଦଉଛି, ଏଠି ଶୂନ ବାଜିବ ଭାଗଶେଷ ଲାଗିଲା। ଏଇ ଜାଗାରେ ତମର ଶୂନ ଲେଖିଦେଲେ ନୂତନ ଭାଜ୍ୟର କିଛି ମୂଲ୍ୟ ରହିବ ନାହିଁ। ହେଲା, 9କୁ 3 ଦେଲେ ଆମେ ଜାଣିଛେ 9କୁ 3 ହେଲେ 3, 3 ଭାଗ ପଳାଇଯିବ, ଶୂନ ଭାଗ ଶେଷ। କିନ୍ତୁ ଏଠି ସେଇଆ ହବନି, କାରଣ ଯଦି ମୁଁ 3 ପକେଇ ଦଉଛି, ଶୂନ ହେଇଯାଉଛି ନା। ଆମର ଏଠି ସବୁ ନିଖିଳମ ହରଣ ମାନେ ଖାଲି ନୂତନ ଭାଜ୍ୟ ଗଢ଼ା ହେବ, ନୂତନ ଭାଜ୍ୟ କରିକି ପୁଣି ମାଇନସ୍ ଫେଡ଼ାଣ ହେବ। ତେଣୁ ମୁଁ ଏଠି ପକାଉଛି କ'ଣ ନା 2, 3 ଦୁଗୁଣେ 6, ଆଉ ରହିଲା 3। ଠିକ ହେଲା। 3 2 2, ଏଇଟା ଭାଗ ପଡ଼ା ନା, ଏଇଠି ଲେଖା ହେଇଯିବ ଭାଗ ଶେଷରେ, ଏଇଠି ପଳେଇବ। ନୂତନ ଭାଜ୍ୟ ବାହାରି ପଡ଼ିଲା 33। କେତେ ବାହାରିଲା? 33 ପଏଣ୍ଟ। ଇଏ 33କୁ ଏଇ ଯୋଉ ଭାଗଶେଷ ବାହାରିଛି ନା, ଭାଗଫଳ, ଭାଗଫଳକୁ ଧ୍ୱଜାଙ୍କରେ ଗୁଣିଦେବ। ନୂତନ ଭାଜ୍ୟ କେତେ ବାହାରିଛି? 33। ଏ ଭାଗଫଳକୁ ଆମର ଧ୍ୱଜାଙ୍କରେ ଗୁଣିଦେବ, ଗୁଣିକି ଫେଡ଼ିବ। ଫେଡ଼ାଣ ଧ୍ୱଜାଙ୍କ ହେଲା 2। 33କୁ ଏଇ ଯୋଉ ଭାଗଫଳ ବାହାରିଲା 2, ଧ୍ୱଜାଙ୍କ 2, 2 2 ଗୁଣିଦେବ, ଏଇ ଯୋଉ ନୂତନ ଭାଜ୍ୟରେ ଫେଡ଼ିଦେବ। ପିଲା, 33ରୁ ଏ 2 ଦୁଗୁଣେ 4 ଗଲା ନା, 29 ବାହାରିଲା। ଠିକ ହେଲା ପିଲେ। ଏଇ 3 ମୁଖ୍ୟାଙ୍କର କାମ ଖାଲି ହରିବ। ମୁଖ୍ୟାଙ୍କର କାମ କ'ଣ? ହରିବ। ଆଉ ଧ୍ୱଜାଙ୍କର କାମ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ଫେଡ଼ିବା କାମ। ମୁଖ୍ୟାଙ୍କର କାମ ଖାଲି ହରିବା। କେତେ ବାହାରିଲା ପିଲେ? 29। 29 କି 3ରେ ହରିଦେବା। 3 ହରିଲେ କେତେ ହେଉଛି? 3 କ ପଣିକାରେ 29 କେ କୋଉଠି ଅଛି? 3 ନୂଆ 27, 2 ବଳି ପଡ଼ିବ। 3 ନୂଆ 27, 2 ବା ଭାଗ ଶେଷ ଗଲା। ଏଠି 9 ଲେଖିଦେବ, ନୂତନ ଏଠି। ପିଲେ, ନୂତନ ଭାଜ୍ୟ କେତେ ବାହାରି ପଡ଼ିଲା? 22.3। ଫେଡ଼ାଣ, ଯେତେ ଥର ନୂତନ ଭାଜ୍ୟ ବାହାରିବ ସେତେ ଥର ଫେଡ଼ାଣ ହବ। ଦେଖ, ଏଠି ଏକକର ସଂଖ୍ୟା କ'ଣ ରହିଲା? 9। 9କୁ ଧ୍ୱଜାଙ୍କରେ ଗୁଣିଦେଲେ ଏଇ ଯୋଉ ନୂତନ ଭାଜ୍ୟ ବାହାରି ପଡ଼ିଲା ନା 22, 22 କି ଯୋଉ ଭାଗଫଳ ବାହାରି ଯାଇଛି, ପ୍ରତି ଏକକର ସଂଖ୍ୟା 9କୁ ଧ୍ୱଜାଙ୍କରେ ଗୁଣିଦେବା।
9 ଦୁଗୁଣେ 18। ନୂତନ ଭାଜ୍ୟରୁ ସବୁବେଳେ ଏଇ ଯୋଉ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ଫେଡ଼ିବ। ହେଲା, ଠିକ ଅଛି। ତାହେଲେ 2 ଗୁଣନ 9 କେତେ ହେଲା? 18। 22ରୁ 18 ଗଲେ କେତେ ହେଲା? 4। ଏଠି 4 କା ଲେଖା ହେଇଯିବ, କାରଣ 3ରେ ହରୁନି କାହିଁକି? ଯଦି ବା 4ଟା 3ଠୁ ସାନ, କିନ୍ତୁ ତମେ ଯୋଉ ଭାଜ୍ୟ ଧରା ହେଇଛି 32 ନା, 4ଟା ସେଇଠୁ ସାନ ହେଇଗଲା, ତେଣୁ ଆଉ ହରା ହବ ନାହିଁ। ତେଣୁ ସେଇଠି ରଖିଦେବ, ହରି ହବନି। ହରିଗଲେ ସରିଗଲା ନା, ଆଉ ହରିଲେ ବି ନୂତନ ଭାଜ୍ୟ କୋଉଠି ଗଢ଼ିବ? ଏ ସାନ ହେଇଯାଉଛି, 32ରୁ ତ ଫେଡ଼ିଦେଲେ ସାନ ହେଇଯାଉଛି ନା, ତେଣୁ ଏଇଠି ରହିଯିବ। ତେଣୁ ଏଥିରେ 932କୁ ଖାଲି 32 ଡିଭାଇଡ଼ କଲେ 29 ହେଉଛି ଭାଗଫଳ, ଭାଗଶେଷ ହେଉଛି 4। କୋଶ୍ଚିନ୍ ନମ୍ବର କ ମୁଁ ସାରିଦେଲି। କୋଶ୍ଚିନ୍ ନମ୍ବର ଖ କରୁଛି, ଏଇଟା ବୁଲିବେ। ପିଲା, କୋଶ୍ଚିନ୍ ନମ୍ବର କହିଛି ଖ ନମ୍ବର, 876 କି 88ରେ ଡିଭାଇଡ଼ କରିବା। ଠିକ ହେଲା ପିଲା? ଆଗ ଏଇଟା ଦେଖିବା, ମୁଖ୍ୟାଙ୍କ କିଏ, ଧ୍ୱଜାଙ୍କ କିଏ? ମୁଖ୍ୟାଙ୍କ କିଏ? ଦଶ ଘର ସଂଖ୍ୟା ମୁଖ୍ୟାଙ୍କ, ଧ୍ୱଜାଙ୍କ ହେଉଛି ଏକା ଘର ସଂଖ୍ୟା। ଇଏ ଲେଖିଦେବ, ମୁଖ୍ୟାଙ୍କ 8, ଧ୍ୱଜାଙ୍କ ହେଉଛି 8। ଯେହେତୁ ଧ୍ୱଜାଙ୍କ ଗୋଟିଏ ସଂଖ୍ୟା ରଖିଛ, ସେ ଯୋଉ ଭାଜ୍ୟକୁ ଦି ଭାଗ ହବ, ତାକୁ ଡାହାଣ ପଟେ ଗୋଟିଏ ସଂଖ୍ୟା ରହିବ। ଗାର ଅଛି 87 11 6। ଠିକ ହେଲା ପିଲା? କଣ କରିବି? ମୁଁ କହିଛି ନା, ନିଖିଳମରେ ଗୁଣନ୍ତି, ଧ୍ୱଜାଙ୍କରେ ହରଣ କରନ୍ତି। ଆମେ ପ୍ରଥମେ 8କୁ 8ରେ ହରିଦେବା। 0.1, 8 ଡିଭାଇଡ଼ 8। ପିଲା, ଆମେ ଜାଣିଛେ 8କୁ 8 ହେଲେ 1, କିନ୍ତୁ ଏଠି 1 ପଡ଼ିବ ନାହିଁ, କାରଣ ଯଦି 1 ପଡ଼ିଯିବ ଭାଗଶେଷ ଶୂନ ହେଇଯିବ, ଏଠି ନୂତନ ଭାଜ୍ୟ ଗଢ଼ି ହେବ ନାହିଁ। ତେଣୁ ଶୂନ ପକେଇଦେବା, ସେଇ ଭାଗଶେଷ 8 ରହିଗଲା। ଏଠି ଶୂନ ପଡ଼ିଗଲା, ଭାଗଶେଷ 8 ରହିଗଲା। ଠିକ ହେଲା। ନୂତନ ଭାଜ୍ୟ କେତେରେ ବାହାରିଲା? 8 7 87, 0.2, 87 ଫେଡ଼ାଣ। ହେଲେ ଶୂନକୁ ମୁଁ କହିଥିଲି ନା, ଭାଗଫଳ ଯାହା ବାହାରିବ, ଭାଗଫଳ ଯାହା ବାହାରିବ ତାକୁ ଧ୍ୱଜାଙ୍କରେ ଗୁଣିକି ଫେଡ଼ିବା। ଶୂନକୁ 8ରେ ଗୁଣିଦେବା। ଶୂନ ଫେଡ଼ାଣ ଚିହ୍ନ ଏଇଟା, ଶୂନ ଗୁଣନ 8 କେତେ? ସେଇ ଶୂନକୁ 8 ଗୁଣିଲେ ଶୂନ ନା, 87ରୁ ଶୂନ ଗଲେ କେତେ? ସେଇ 87। ତେଣୁ 87 କି କୋଉଥିରେ ଡିଭାଇଡ଼? ଆମର ଧ୍ୱଜାଙ୍କର, ମୁଖ୍ୟାଙ୍କର କାମ ହରିବା, ଧ୍ୱଜାଙ୍କର କାମ ଫେଡ଼ିବା। ତେଣୁ ଏଇ ଯୋଉ ମୁଖ୍ୟାଙ୍କ ଦେଇଛି, ଏ ମୁଖ୍ୟାଙ୍କରେ ହରିଦେବା। 87, 87 ଆଠକ ପଣିକାରେ କୋଉଠି ଅଛି ପିଲା? ଆମେ ସାଙ୍ଗେ ସାଙ୍ଗେ କହିଦେବା ଯେ 8 ଦଶ 80, 3 ବଳି ପଡ଼ିବ। ସେମିତି ହୁଏନି ପିଲେ। ଦଶା କାହିଁ ପଡ଼ିବ? ତେଣୁ 9 ପକେଇବ। ଏଠି ଯଦି 8 ଦଶ 80, 7 ବଳି ପଡ଼ିବ, ଏଠି ନୂତନ ଭାଜ୍ୟ ହେଇଯିବ, କିନ୍ତୁ ତମେ ଯୋଉ ଫେଡ଼ିବ ନା, ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ଗୁଣିକି ଯୋଉ ଫେଡ଼ିବା, ଫେଡ଼ାଣ ହେଇପାରିବ ନାହିଁ। ତେଣୁ 9 ପକେଇବାକୁ ତମେ ବାଧ୍ୟ। ତ 9 ପଡ଼ିଲେ କେତେ ପଡ଼ିବ? 8 9 72 ପଡ଼ିବ। 87 ଫେଡ଼ାଣ 72 କେତେ ବଳି ପଡ଼ିବ? 5 1। ଭାଗଫଳ ହେଇଗଲା 9, ଭାଗଶେଷ ହେଇଗଲା 15। ଠିକ ଅଛି, 9 ଭାଗଶେଷ ହେଇଗଲା 15। ଏଇ 15ରେ ଏଇଠି ନୂତନ ଭାଜ୍ୟ ହେଇଯିବ। ନୂତନ ଭାଜ୍ୟ କେତେ ହେଇଗଲା? 156। ଠିକ ହେଲା। ନୂତନ ଭାଜ୍ୟ କେତେ ହେଲା? 156.3। 156 ଫେଡ଼ାଣ। ମୁଁ କହିଛି ନା, ମୁଖ୍ୟାଙ୍କ ସରି ଧ୍ୱଜାଙ୍କ ଆଉ ଯୋଉ ଭାଗଫଳ, ୟାକୁ ଗୁଣିକରି ସବୁବେଳେ ନୂତନ ଭାଜ୍ୟରେ ଫେଡ଼ା ହୁଏ। ହେଲେ 8 9 କେତେ? 72। ଏଥିରୁ 72 ଫେଡ଼ିଦେବା। 8 ଗୁଣନ 9 ସମାନ 72। 156 ଫେଡ଼ାଣ 72 ଫେଡ଼ିଦେଲେ କେତେ ହେବ? 6ରୁ 2 ଗଲେ 4, 15ରୁ 7 ଗଲେ 8, 84 ହେଉଛି। ହେଲେ 84ଟା ଏଇ 8ରେ ଆଉ ଡିଭାଇଡ଼ ହେଇପାରିବନି। ତମକୁ ମିଶି କାହିଁ ହେଇପାରିବନି? ତ ଯେହେତୁ ତ 84ଟା 8 ଟୁ 8, 84ଠୁ 8 ବଡ଼ ସାନ ନା, ହେଇପାରିବ ନା? ହେଇପାରିବନି। କାରଣ ଏଇ ଯୋଉ 84 ଏ ଭାଗ ଯୋଉ ଭାଜ୍ୟଠୁ ସାନ ହେଇଗଲା। ଏ 84 ଯୋଉ ତମର ବାହାରିଲା, ଏ ଭାଜ୍ୟଠୁ, ସରି, ଭାଜକଠୁ ସାନ ହେଇଗଲା, ତେଣୁ ହବନି, 84 ରହିଗଲା। ଠିକ ହେଲା। ଯଦି 84 ଜାଗାରେ 89 ହେଇଥାନ୍ତା ତାହେଲେ ହେଇଥାନ୍ତା। ଯେହେତୁ ସେ 88ଠୁ ସାନ ହେଇଗଲା, ତେଣୁ ସେଇ ସେମିତି ରହିଯିବ। ଏମିତି କୋଶ୍ଚିନ୍ ନମ୍ବର ଖ ମୁଁ ସାରିଦେଲି।
ଷ୍ଟାର୍ଟ।
କ୍ୱେଶ୍ଚିନ୍ ନମ୍ବର ଗ ଦେଇଛି 529 କି 42 ଡିଭାଇଡ କରିବା। ଆଗ ଏଥିରେ ମୁଖ୍ୟାଙ୍କ କିଏ ଆଉ ଧ୍ୱଜାଙ୍କ କିଏ? ପିଲା, ଏଇ ଦଶକର ସଂଖ୍ୟାଟା ହେଲା ମୁଖ୍ୟାଙ୍କ, ଧ୍ୱଜାଙ୍କ ହେଉଛି 2। ଲେଖିଦିଅ, ମୁଖ୍ୟାଙ୍କ 4, ଧ୍ୱଜାଙ୍କ ହେଲା 2। ଧ୍ୱଜାଙ୍କ ଯେତିକିଟା ସଂଖ୍ୟା ହବ, ଯୋଉ ଭାଜ୍ୟକୁ 2 ଭାଗ କରିବ, ତାର ଗାର ପଛପଟେ ସେତିକିଟା ସଂଖ୍ୟା ରହିବ। ତେଣୁ 500, ଠିକ ଅଛି, ମୁଁ ଗୋଟିଏ ସଂଖ୍ୟା ରଖିଲି, ଯେହେତୁ ଧ୍ୱଜାଙ୍କ ହେଉଛି ଗୋଟିଏ ସଂଖ୍ୟା। ଠିକ ହେଲା। ତେଣୁ ଆମେ ଏଇ 5କୁ 4 ଡିଭାଇଡ କରିଦେବା। 5 ଡିଭାଇଡ 4, 0.1 କେତେ ହେଇଯିବ ପିଲେ? 4 କେ 4, ଆଉ ବଳିଗଲା 1। ଏଠି 1 ଲେଖା ହେଲା, ଏ ଯୋଉ ଭାଗ ଶେଷଟା ଏଠି ଗଲା, ନୂତନ ଭାଜ୍ୟ ଗୁଡ଼ା ହେଇଗଲା 12। ଠିକ ହେଲା। 0.2, 12 ଫେଡ଼ାଣ। ମୁଁ କହିଥିଲି ନା, ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି କରିବା। ହେଲା 1କୁ 2ରେ ଗୁଣା ହେବ, 1 ଗୁଣ 12 ଫେଡ଼ାଣ। 1କୁ 2ରେ ଗୁଣା ହେଲା, କେତେ ହେଲା? 1 ଗୁଣନ 2, 2 ନା? 12 2 2 ପଳେଇଲା, କେତେ? 10। 10କୁ ଏଥିରେ ଡିଭାଇଡ କରିବ, କୋଉଥିରେ? ମୁଖ୍ୟାଙ୍କରେ। 4, 2 ହେଲା ଭାଗଫଳ, ଭାଗଶେଷ 2। 2 ଭାଗଫଳ, ଭାଗଶେଷ ଏଠି ନେଇଯିବ 2। ଠିକ ଅଛି। ନୂତନ ଭାଜ୍ୟ କେତେ ବାହାରିଲା? 29 ନା? 29। ନୂତନ ଭାଜ୍ୟ ବାହାରିଲା ମାନେ ସାଙ୍ଗେ ତାପରେ ଜାଣିବ ତମେ ଭାଗଫଳକୁ ଧ୍ୱଜାଙ୍କରେ ଗୁଣିକି ଫେଡ଼ା ହବ। ଫେଡ଼ାଣ 2 ଦୁଗୁଣେ 4, 2 ଗୁଣନ 2 ସମାନ 4 ହେଲା। 29 4 ଗଲେ କେତେ ହେଲା? 25। ହେଲେ 25ରେ 4 ହରି ହବ ନା ନାହିଁ? ହରି ହବନି, କାରଣ ଏଇ ଯୋଉ ତମେ ଯୋଉ ଧରିଛ ନା ଭାଗ ଭାଜକ, 25ଠୁ ଯେହେତୁ ସାନ ହେଇଯାଉଛି, ତେଣୁ ଭାଗଶେଷ ରହିଗଲା 25। ଭାଗଫଳ କେତେ ରହିଲା? 12। ଭାଗଶେଷ କେତେ ରହିଲା? 25। ଏମିତି କୋଶ୍ଚିନ୍ ନମ୍ବର ଗ ରହିଗଲା। ପିଲେ, 1 ନମ୍ବର ତମ ଦେଇଦେଇଛି ପୁରା କରୁ ଠ ପର୍ଯ୍ୟନ୍ତ। ସବୁ ତ କୋଶ୍ଚିନ୍ ତ କରିବା ସମ୍ଭବ ନୁହେଁ। ମୁଁ ଏଥିରୁ 5ଟା ଖଣ୍ଡେ କୋଶ୍ଚିନ୍ କରିଦେଉଛି, ତମେ ଆଉ ନିଜେ ନିଜେ ଟ୍ରାଏ କର। ଯଦି ନ ଆସିବ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ପୁଣି ସେଇଟାକୁ ତମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବି ଆଉ। ଠିକ୍ ଅଛି, ମୁଁ ଆଉ ଯୋଡ଼େ ଖଣ୍ଡେ କୋଶ୍ଚିନ୍ କରିଦେଉଛି, ଆଉ ତମ କମେଣ୍ଟ ଅନୁସାରେ ମୁଁ ଯଦି ତମ ଦରକାର ଥିବ କମେଣ୍ଟ କଲେ ମୁଁ ଜଣେ ପୁଣି ସଲ୍ଭ କରିଦେବି। ଠିକ୍ ଅଛି ପିଲାମାନେ, ମୁଁ କୋଶ୍ଚିନ୍ ନମ୍ବର ଜ କରିଦେଉଛି, 2 ନମ୍ବର ଜ ଆଉ କ ଖ ଗ କଲି, ଆଉ ସମସ୍ତଙ୍କୁ ତମେ ନିଜେ ଘରେ ଟ୍ରାଏ କର। ମୁଁ ଜ ନମ୍ବର କୋଶ୍ଚିନ୍ କରିଦେଉଛି। ଠିକ୍ ହେଲା। ଏଥିରେ ମୁଖ୍ୟାଙ୍କ କିଏ? 7, ଧ୍ୱଜାଙ୍କ ହେଲା 2। ଦେଖ ପିଲେ, ଧ୍ୱଜାଙ୍କ ଯେହେତୁ 2, ଯୋଉ ଆମ ଭାଗ ଭାଜକକୁ 2 ଭାଗ କରିବା, ଡାହାଣ ପଟେ 2ଟା ସଂଖ୍ୟା, ଗୋଟିଏ ସଂଖ୍ୟା ହିଁ ରହିବ। 72 ହେଲା ଏଇଟା ମୁଖ୍ୟାଙ୍କ, ଧ୍ୱଜାଙ୍କ ହେଲା 2। ଠିକ ହେଲା ପିଲେ, ଏଇ ଯୋଉ ଆମେ କ'ଣ କରୁଥିଲେ, ନିଖିଳମରେ କହୁଥିଲେ ଗୁଣନ କରିବା, ଏଇଥିରେ ହରଣ କରିବା ନା। ପିଲେ, ଏଇ 1କୁ 7ରେ ହରି ହବ କି? ପିଲେ, 1ଟା ଏଇ ଯୋଉ ଆମେ କ'ଣ ଆମେ ନିଖିଳମରେ କ'ଣ କହୁଥିଲେ, ଆମେ ଗୁଣନ କରିବା, କିନ୍ତୁ ଏଥିରେ ହରଣ କରିବା। ପିଲେ ଦେଖିଲ, 1କୁ 7ରେ ହରି ହବ କି? ଯେହେତୁ ସାନ ହେଇଯାଉଛି ନା, ଏଇ 2ଟା ସଂଖ୍ୟା ଆମେ ଧରିବା, 14 ଧରିବା, 14କୁ 7ରେ ହରିବା, 0.1। ଆମେ ଜାଣିଛେ 14କୁ 7 ରହିଲେ 2 ଭାଗ 2 ହେଇଯିବ ଭାଗଫଳ, ସେ ଭାଗ ଶେଷ 0। କିନ୍ତୁ ଏଠି 2 ପକେଇ ପାରିବା ନାହିଁ, କାହିଁକି କହିଲେ ଏଠି ନୂତନ ଭାଜ୍ୟର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆମେ ଏଠି 1 ପକେଇବା। 7 କେ 7, ଆହୁରି ବଳି ପଡ଼ିଲା 7, ଏଠି ହେଲା 1। ଏ ଯୋଉ ଭାଗଫଳ ବଳି ପଡ଼ିଲା ନା, ଏଠିକି ପଳେଇଲା। ନୂତନ ଭାଜ୍ୟ ପିଲେ ହେଇଗଲା 71 ହେଲା ପଏଣ୍ଟ। 71କୁ 1କୁ 2ରେ ଗୁଣା ହେବ, 1 ଦୁଗୁଣେ 2, ଭାଗଫଳକୁ ମୁଖ୍ୟାଙ୍କରେ ଗୁଣା ହେବ, ଗୁଣା ହେଇକି ଫେଡ଼ା ହେବ, 1 ଗୁଣନ 2। ଭାଗଫଳକୁ ଧ୍ୱଜାଙ୍କରେ ଗୁଣା ହେଇଯିବ, 1କୁ 2ରେ ଗୁଣ ଦେଲେ 2, 71 ହରଣ 2 କେତେ ହେଇଯିବ? 69 ହେଇଯିବ।
ଠିକ ହେଲା। 69 କୋଉଥିରେ ଡିଭାଇଡ଼ କରିବା ନା 7ରେ। 7ରେ ହେଲେ କେତେ ପଡ଼ିଯିବ? 7 ନୂଆ 63, ଆଉ ବଳି ପଡ଼ିଲା 6। ଠିକ ହେଲା। 7 ନୂଆ 63 ଗଲେ ଆଉ ବଳି ପଡ଼ିଲା 6 ନା, ଏଠି ନୂଆ ପକେଇ ଦେଇ ଏଠି 6 ନେଇଯିବ। ନୂତନ ଭାଜ୍ୟ କେତେ ହେଲା? 64। ପଏଣ୍ଟ 64ରୁ 9, ଏଇ ଯେଉଁ ଆମର ବାହାରିଛି ନା ଭାଗଫଳ, 9କୁ 2ରେ ଗୁଣିକି ଫେଡ଼ାଯିବ। 9 ଦୁଗୁଣ 18। 64 ଫେଡ଼ାଣ 2 ଗୁଣନ 9 18। 64ରୁ 18 ଫେଡ଼ିଦେବ, କେତେ ହେଇଯିବ ନା 64 ଫେଡ଼ାଣ 18 ହେଲା କେତେ? 6, 46 ହେଇଗଲା ପିଲେ। 46 ପିଲେ, 46 ତ 7ରେ ହରି ହେଇପାରିବ ନା? ହେଇପାରିବ ନାହିଁ। ଯେହେତୁ ଏ 46ଟା ଏଇଠି 72ରୁ ଭାଗଫଳ ଭାଜକଠୁ ସାନ ହେଇଗଲା, ତେଣୁ ଆଉ ହରିହେବ ନାହିଁ। ତେଣୁ ଭାଗଶେଷ ହେଇଗଲା 46, ଭାଗଫଳ ହେଇଗଲା 19। 19 ଭାଗଫଳ, 46 ହେଲା ଭାଗଶେଷ। ମୁଁ କ୍ୱେଶ୍ଚିନ୍ ନମ୍ବର ଜ କରିଦେଲି। ଆଉ ଚାଲ ଏଇଟାକୁ ଲେଖିଦେବା। ଓକେ ପିଲା, କ୍ୱେଶ୍ଚିନ୍ ନମ୍ବର 2ର ଝ ଦେଇଛି, 200କୁ 25ରେ ଡିଭାଇଡ଼ କରିବା। ପିଲା, ଆମେ ପାଟିରେ ଏଇଟା କହିବା 25 ଅଷ୍ଟା 200, କିନ୍ତୁ ଧ୍ୱଜାଙ୍କ ହରଣ କରିକି ଦେଖେଇବା ନା। ଆଉ ଏମିତି ତ ଉତ୍ତର ଯିଏ ବୋଲି ସେ କହିଦେବ 8 ବୋଲି, ଭାଗଫଳ 8, 0 ଭାଗଶେଷ କରିବାକୁ ପଡ଼ିବ ନା। ପିଲା ଦେଖ, ଏଇଥର ମୁଖ୍ୟାଙ୍କ କିଏ? 2, ଧ୍ୱଜାଙ୍କ ହେଲା 5। ଠିକ ହେଲା। ତାହେଲେ 200 କହିଲା ଆକୁ ଦୁଇ ଭାଗ ହେଇଯିବ, ଆଉ ପଛପଟେ ଗୋଟିଏ ସଂଖ୍ୟା ରହିବ। ଏଇ ଡାହାଣ ପଟେ ମୁଁ ଯେଉଁ ଗାର ପଡ଼ୁଛି, ତା ପଛପଟେ ଗୋଟିଏ ସଂଖ୍ୟା ରହିବ, କାରଣ ହେଲା ଠିକ ହେଲା। 2 5। ପିଲେ, 2 କି 2ରେ ହରିଦେଲେ କେତେ ହବ? 2 କି 2ରେ ହରିଦେଲେ ପ୍ରଥମ ପଏଣ୍ଟ 2 ହରଣ 2। ଯିଏ କହିବ ମିସ୍ 1 ଭାଗଫଳ 0 ଭାଗଶେଷ, ନାଇଁ, ଏଠି ପଡ଼ିବ ନାହିଁ, ଏଠି କିଛି ପଡ଼ିବ, 0 ପଡ଼ିବ। କାରଣ ଯଦି ମୁଁ 2 କି 2 ରହିଲେ 1 ଭାଗଫଳ 0 ଭାଗଶେଷ କରିଦେଉଛି, ଏଠି ନୂତନ ଭାଜ୍ୟଟା କ'ଣ? 0। 0 ବାହାରିଲେ ପୁଣି ଗୁଣନ କେମିତି କରିବା, ହରଣ କେମିତି କରିବା? ତେଣୁ ଏଠି 0 ପକେଇଦେବ। 0 ଭାଗଫଳ, ଭାଗଶେଷ ହେଲା 2। 0 ଭାଗଫଳ ହେଇଗଲା, ଭାଗଶେଷ ହେଇଗଲା 2। ନୂତନ ଭାଜ୍ୟ କେତେ ହେଇଗଲା? 20। ଠିକ ଅଛି। ପଏଣ୍ଟ 20 ଫେଡ଼ାଣ 0କୁ 5ରେ ଗୁଣିଲେ ସେଇ 0 ଗୁଣା ହବ ନା ଭାଗଫଳକୁ ଧ୍ୱଜାଙ୍କରେ। 0 ଗୁଣନ 5 କେତେ ହେଲା? 5 0। 20ରୁ 0 ଗଲା କେତେ? ସେଇ 0 ନା। କୋଉଥିରେ ହରିବା? ମୁଖ୍ୟାଙ୍କରେ ହରିଦେଲେ 2 ହେଲେ 20କୁ 2ରେ ହରିଲେ କେତେ? ଓବିୟସଲି ଯିଏ ବୋଲି ସିଏ କହିବ 9 ହେଲା ଭାଗଫଳ, ସରି 10 ହେଇଯିବ। ତମେ କହିବ ମିସ୍ 20 ଭାଗଫଳ ହେଲା 10, ଭାଗଶେଷ ହେଲା 0। ନା, ମୁଁ ଏଠି 10 ପକେଇ ଦିଅନ୍ତି, କିନ୍ତୁ ପକେଇଦେଲେ କ'ଣ ହବ? ଏଠି ଗୋଟେ ସଂଖ୍ୟା ରହିଯାଇଛି ନା ନାହିଁ? ନୂତନ ଭାଜ୍ୟ ଗଢ଼ିଲେ ତ କରିବ। ତେଣୁ ଏଠି 9 ପଡ଼ିବାକୁ। 2 ପଡ଼ିଲା 18 ଗଲା, ଇଏ 2 ଗଲା, ଭାଗଫଳ ହେଲା 18, 9, ଭାଗଶେଷ ହେଲା 2। ଏଇ ଭାଗଶେଷରେ ଏଠି ନୂତନ ଭାଜ୍ୟ ହେଇଗଲା। ଠିକ ଅଛି। ପିଲେ, ନ ପଡ଼ିଲେ ଏଠି ଭୁଲ ହେଇଯାଉଛି କାହିଁକି ମୁଁ କହିଦେଉଛି। ଯଦି ମୁଁ ଏଠି ପକେଇ ଦେଉଛି 9, ଏ ଭାଗଫଳ ହେଇଯାଉଛି କେତେ? 20 ନା, ସରି, ନୂତନ ଭାଜ୍ୟ 20 ହେଇଗଲା। ଆରେ 9ରୁ 5 କ'ଣ, 9 ପଞ୍ଚା କେତେ? 45। 20ରୁ କ'ଣ 45 ଫେଡ଼ି ହେବ କି? ଫେଡ଼ି ହେବନି ନା। ତେଣୁ ଏଠି 9 ପଡ଼ିବ ନାହିଁ। ଯେମିତି ହେଲେ ଆମେ ନୂତନ ଭାଜ୍ୟ କରିବା ଦରକାର। ତ 9 ପକେଇଦେଲେ ଏଇ ଯେଉଁ 20ଠୁ 45ଟା ବଡ଼ ହେଇଯାଉଛି, ତେଣୁ ତମେ ଏଠି 8 ପକେଇବ। ଠିକ ହେଲା। 8 ପକେଇଦେଲେ 2 ଅଷ୍ଟା 16, ଆଉ 4 ବଳି ପଡ଼ିବ। ହେଲା, ନୂଆ ପକେଇଦେଲେ ନୂତନ ଭାଜ୍ୟଠୁ ଇଏ ଦୁଇଙ୍କର ଗୁଣଫଳ ବଡ଼ ହେଇଯାଉଛି, ତେଣୁ 8, ତମେ 8 ପକେଇଦେବ। ଏଠି ନୂତନ ଭାଜ୍ୟ ହେଇଗଲା 40। 40 ଫେଡ଼ାଣ ପିଲା, 8କୁ 5ରେ ଗୁଣିଲେ କେତେ? ସେଇ 40 ନା। 8 ଗୁଣନ 5 40 ହେଇଗଲା।
40ରୁ 40 ହେଲେ କେତେ? ଶୂନ। ଆଉ ଶୂନ ତ ଗଲା, ଆଉ ବାହାରିବା କ'ଣ? ତେଣୁ ଭାଗଶେଷ ହେଇଗଲା ଶୂନ, ଭାଗଫଳ ହେଇଗଲା 8। ହେଲେ ମୁଁ ଆଜି 2 ନମ୍ବରରେ ଏମିତି 5ଟା କୋଶ୍ଚିନ୍ କରିଦେଲି। ଆଉ ଯେଉଁ ବିଟ୍ ଗୁଡ଼ା ରହିଲା ସେଗୁଡ଼ାକୁ ହୋମୱାର୍କ ପକେଇ ଦେଇଛି, ତୁମେ ନିଜେ ନିଜେ ଟ୍ରାଏ କରିବ। ଯଦି ତୁମର କିଛି ପ୍ରୋବ୍ଲେମ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ତୁମର ପ୍ରୋବ୍ଲେମର ସବୁ ସର୍ଟ ଆଉଟ୍ କରିଦେବି। ଠିକ୍ ଅଛି, thank you.